ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ କଟକର ଗଡ଼ଗଡ଼ିଆ ଘାଟ। ଶହ ଶହ କାଉଡ଼ିଆ ଏହି ଘାଟକୁ ଆସି ବୁଡ଼ ପକାଇବା ସହ ଜଳ ଉଠାଇଥାନ୍ତି। ପାରମ୍ପରିକ ଭାବେ ପୂଜା ଅର୍ଚ୍ଚନା କରି ଭକ୍ତମାନେ ଏହି ଘାଟରୁ ଜଳ ଉଠାଇଛନ୍ତି। ଏଠାରେ କାଉଡ଼ିଆଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହଜାର ହଜାର କାଉଡ଼ିଆ ଜଳ ଉଠାଉଥିବାରୁ ଅଗ୍ନିଶମ ବାହିନୀ ପକ୍ଷରୁ 24 ଘଣ୍ଟିଆ ପହରା ଦିଆଯାଉଛି। 2 ବର୍ଷ ଧରି କାଉଡ଼ିଆମାନେ ନିଜ ପ୍ରଭୁଙ୍କ ନିକଟକୁ ଯିବା ବାରଣ ଥିବାବେଳେ ଚଳିତ ବର୍ଷ ଜଳ ଉଠାଇ ବେଶ୍ ଖୁସି ଜାହିର କରିଛନ୍ତି କାଉଡ଼ିଆ।
ଆସନ୍ତାକାଲି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଆଜି ଆସି ପହଞ୍ଚିଥିଲୁ ଗଡ଼ଗଡ଼ିଆ ଘାଟରେ। ସେ ଦେଖିବାକୁ ପାଇଲୁ ବହୁତ ଭକ୍ତଙ୍କର ଭିଡ଼ ଜମିଛି। 2 ବର୍ଷ ପାଇଁ କରୋନା କଟକଣା ହେତୁ ବନ୍ଦ ଥିବା କାଉଡ଼ିଆ ଭକ୍ତଙ୍କର ଶ୍ରାବଣ ମାସର ପର୍ବ ଏ ବର୍ଷ ଖୋଲିଯିବା ହେତୁ ବହୁତ ଲୋକଙ୍କର ପ୍ରବଳ ଭିଡ଼ ହେଇଛି। ସେଠି ଆମେ ଭକ୍ତଙ୍କୁ ପଚାରି ବୁଝିବା କେମିତି କ'ଣ ପାଣି ନେଉଛନ୍ତି, କେମିତି ପ୍ରଶାସନ ବ୍ୟବସ୍ଥା ରହିଛି। ଆସନ୍ତୁ ଭକ୍ତଙ୍କଠୁ ପଚାରି ବୁଝିବା।
ସୁପ୍ରଭା ମହାପାତ୍ର, ରସୁଲଗଡ଼ GGB colony.
ଆପଣ କେତେ ବର୍ଷ ହେଲା ଆସିଲେଣି?
ଆଜ୍ଞା, ଲିଙ୍ଗରାଜ 5 ବର୍ଷ ଯାଇଥିଲି, ଏବେ ଲକ୍ଷେଶ୍ୱର 3 ବର୍ଷ। ମୋର ଦେହ ଖରାପ, ଲକଡାଉନ୍ ହେଲା ବୋଲି ଆଉ ଯାଇପାରିଲି ନାହିଁ। ପୁଣି ଏ ବର୍ଷ ଆସିଛି ଆଉ।
କରୋନା ପାଇଁ ବନ୍ଦ ଥିଲା 2 ବର୍ଷ ହେଲା।
ଆଜ୍ଞା।
ଆସୁଛନ୍ତି, କେତେ ଇଏ ଲାଗୁଛି?
ଆଜ୍ଞା, ଆସିନଥିଲି ତ ଠାକୁରଙ୍କ ମହିମାରୁ ପୁଣି ଏ ବର୍ଷ ଆସିଲି ଆଉ।
ମୁଁ ଭୁବନେଶ୍ୱର ବାଲିଆପଟା ବସ୍ତିରୁ ଆସିଛି। ଏଇଟାକୁ ମୋର 7 ବର୍ଷ ହେଇଗଲା ଆଉ ଏମିତି ଆସୁଛି ଆଉ କ'ଣ।
2 ବର୍ଷ ବନ୍ଦ ଥିଲା କରୋନା ପାଇଁ।
2 ବର୍ଷ ତ କୋଭିଡ଼ ସକାଶେ ବନ୍ଦ ଥିଲା, ଆସି କେହି ହେଲେ ଆସିପାରିନଥିଲେ। ଆଉ ଏ ବର୍ଷ ତ ଆରମ୍ଭ ହେଇଛି, ଆଉ ବୋଲବମ୍ ଯେହେତୁ ଆରମ୍ଭ ହେଇଛି ଟିକେ ଖୁସି ଲାଗୁଛି ଆସିବା ପାଇଁ ଆଉ କ'ଣ।
ପ୍ରଶାସନ ତରଫରୁ କେତେ କ'ଣ ବ୍ୟବସ୍ଥା ହେଇଛି? କେମିତି?
ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି। କେହି କୁଆଡ଼େ ଦୂରକୁ ଯାଉନାହାନ୍ତି ବି, ପାଣି ଭିତରକୁ କମ୍ ପାଣିରେ ଗାଧେଇକି ଆସୁଛନ୍ତି। ବହୁତ ଭଲ, ବହୁତ ମାନେ ଆମର ଓଡ୍ରାଫ୍ ଟିମ୍ ଚାରିଆଡ଼େ ଅଛନ୍ତି ବି।
ପରିଚୟ ସରୋଜ କୁମାର ସାହୁ, ନଖରାରୁ ଆସିଛୁ। ଆମ ଘର ନଖରା। ଆମେ ଗଡ଼ଗଡ଼ିଆ ଲକ୍ଷେଶ୍ୱର ପର୍ଯ୍ୟନ୍ତ ପାଣି ଢାଳିବୁ। ଆମେ ଆଉ ଆମର ସାଙ୍ଗସାଥି ଆଇଛନ୍ତି, ଆମେ 30 ଜଣ ଖଣ୍ଡେ ସାଙ୍ଗ ହେଇକି ଆଇଛୁ ଗାଡ଼ିରେ। ଆମେ ଆଜିକୁ ମିଶେଇ ବୋଧେ 7-8 ବର୍ଷ ହେଲାଣି ଆମେ ଆସୁଛୁ ପାଣି ଢାଳିବାକୁ।
2 ବର୍ଷ ବନ୍ଦ ଥିଲା।
ହଁ, 2 ବର୍ଷ କୋଭିଡ଼ ଅନୁସାରେ ବନ୍ଦ ଥିଲା। ଯେହେତୁ ଆମର ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ଢାଳି ପାରିଲୁ ନାହିଁ। ପରିସ୍ଥିତି ତ ବେଳ କାଳ ଭଲ ନଥିଲା। ଆଉ ପୁଣି 2 ବର୍ଷ ପରେ ପୁଣି ଥରେ ଆମକୁ ସୁଯୋଗ ମିଳିଛି ପାଣି ଢାଳିବାକୁ, ସେଥିପାଇଁ ଆମେ ବହୁତ ଖୁସି ବି। ଗଡ଼ଗଡ଼ିଆ ଘାଟରେ ବି ପ୍ରତିବର୍ଷ ପରି ଏ ବର୍ଷ ଲୋକମାନଙ୍କର ଏତେ ସମାଗମ ନାହିଁ। ଲୋକ ଏ ବର୍ଷ ବି ବହୁତ କମ୍ ଢାଳୁଛନ୍ତି। କାଳେ ପ୍ରଶାସନ ତରଫରୁ ବନ୍ଦ ହେଇଯିବ ଏହା ଭାବିକି ଆମେ ପ୍ରଥମ ପାଳି ପଳେଇ ଆସିଲୁ। ନହେଲେ ଆମେ ପ୍ରତିବର୍ଷ ତୃତୀୟ ପାଳି ନଚେତ ଚତୁର୍ଥ ପାଳି ଆମେ ଆସୁ।
ପ୍ରଶାସନ ବ୍ୟବସ୍ଥା କେମିତି କ'ଣ?
ହଁ, ପ୍ରଶାସନ ବ୍ୟବସ୍ଥା ଖୁସି ଲାଗୁଛି। ପ୍ରତି 10 ମିନିଟ୍ କି 10 ମିନିଟ୍ ଥରେ ଆମର ପୋଲିସ ଭାଇମାନେ ଆସିକି ସୂଚନା ଦେଉଛନ୍ତି କି ପାଣିର ବହୁତ ଭିତରକୁ ଯାଉନି, ଖାଲ ଅଛି, ପାହାଚ କୂଳରେ ରହି ନିଜର ପୂଜାପୂଜି ସମ୍ପନ୍ନ କର, ବେଶୀ ଭିତରକୁ ଯାଅନି, ମନା କରୁଛନ୍ତି ଏମିତି। ଆଉ ଯେଉଁଠି ଯେଉଁମାନେ ଲାଇନ୍ କରିକି ବି ଯାଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ବାଟରେ ଯିବା ପାଇଁ ମଧ୍ୟ ପୋଲିସ ଭାଇମାନେ ଆମର ଅଛନ୍ତି, ସେମାନେ ବି ତାଙ୍କୁ ବାଟ ବତାଉଛନ୍ତି। କିଛି ଅସୁବିଧା ହେବନି, ସବୁ ବାବାଙ୍କ ଡୋରି ଲାଗିଲେ ଆମେ ଆରାମସେ ଯାଇକି ପହଞ୍ଚିଯିବୁ।
ଆମର ରେଣ୍ଟାଲ କଲୋନୀ CRPF।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମର 5 ବର୍ଷ ହେବ।
ଏଠୁ ଗଡ଼ଗଡ଼ିଆ ଘାଟରୁ କୋଉଠିକି ଯିବେ?
ଆମର ରେଣ୍ଟାଲ, ସେଇ ରେଣ୍ଟାଲକୁ ଯିବୁ ଆମେ।
ରେଣ୍ଟାଲକୁ?
ହଁ।
2 ବର୍ଷ ହେଲାଣି କୋଭିଡ ସକାଶେ ବନ୍ଦ ଥିଲା।
ଆଜ୍ଞା।
ଆପଣ କେତେ ଦୁଃଖ ଲାଗୁଥିଲା?
ହଁ, ବହୁତ ଦୁଃଖ ଲାଗୁଛି। ମହାପ୍ରଭୁଙ୍କୁ ଦେଖା, ମହାଦେବଙ୍କୁ ଦେଖା କରିହେଇନି 2 ବର୍ଷ ହେଲା, ତାଙ୍କ ଜାଗାକୁ ଯାଇ ହେଇନି।
ଏ ବର୍ଷ ପ୍ରଥମ ପାଳିରେ ଆପଣ ଢାଳୁଛନ୍ତି?
ଆଜ୍ଞା।
ଶ୍ରାବଣ ମାସ ପ୍ରଥମ ସୋମବାର ପ୍ରଥମ ପାଳିରେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି।
ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଯୋଉ ଆସିଛନ୍ତି ଏଠିକି?
ହଁ, ଏଠି ବହୁତ ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ ବି ସତର୍କତା ରଖିଛନ୍ତି ବି, ଭଲ ଲାଗୁଛି।
ମୋ ନାଁ ଆନନ୍ଦ କୁମାର ମାଝୀ। ଆମେ ଭୁବନେଶ୍ୱରରୁ ଆସିଥିଲୁ।
କେତେ ବର୍ଷ ଧରି ପାଣି ଢାଳିବା ପାଇଁ ଯାଉଛନ୍ତି?
ମୋର ତ ଏବେ ପ୍ରଭୁଙ୍କ ପାଇଁ ଅଛି, ଯେତେ ପର୍ଯ୍ୟନ୍ତ ମୁଁ ଚାଲିପାରିବି ସେତେ ପର୍ଯ୍ୟନ୍ତ ପାଇଁ ପ୍ରଭୁଙ୍କ ପାଇଁ, ମୁଁ ବାବାଙ୍କ ପାଇଁ ଚାଲିବି। ପ୍ରତିବର୍ଷ ଆସିବି। 2 ବର୍ଷ ହେଲା ବନ୍ଦ ଥିଲା ତ ଭାରି କଷ୍ଟ ଥିଲା, ଆସିନଥିଲୁ। ସେଥିପାଇଁ ତ ପ୍ରଥମ ବର୍ଷରୁ ଫାଷ୍ଟରୁ ପାଳିରୁ ଧରିଲୁ ଏଇଥିପାଇଁ, କାହିଁକିନା 2 ବର୍ଷ ହେଲା ଆସିନଥିଲୁ, ମନର ଯେଉଁ ଇଏଟା ଥିଲା ତ ସେଥିପାଇଁ ପ୍ରଥମରୁ ଷ୍ଟାର୍ଟ କରିଦେଲୁ।
କୋଉଠି ଢାଳିବେ ପାଣି?
ଆମେ ରେଣ୍ଟାଲ କଲୋନୀ ଢାଳିବୁ, IRC village.
କେତେ ଖୁସି ଅନୁଭବ କରନ୍ତି ପ୍ରଥମ ପାଳି?
ବହୁତ ବହୁତ। ସେଥିପାଇଁ ତ ରହିପାରିଲୁନୁ ସଂକ୍ରାନ୍ତି କି ପୁଣି କାଲି ପହିଲି ସୋମବାର ବାବାଙ୍କର। ଆଉ ପ୍ରଭୁଙ୍କ ଡୋରି ଏତେ ଅଛି ଯେ ଭଲ ପାଇବା ଆଉ ରହିହେଲାନି, ଆମେ ଆଗୁତୁରା ହିଁ ବାହାରି ଆସିଲୁ।
ପ୍ରଭୁଙ୍କ ପାଇଁ କ'ଣ ଟିକେ କୁହନ୍ତୁ।
ପ୍ରଭୁଙ୍କ ପାଇଁ କ'ଣ କହିବୁ? ପ୍ରଭୁଙ୍କ ପାଇଁ ତ ଆମେ, ଆଉ ପ୍ରଭୁଙ୍କ ପାଇଁ କ'ଣ କହିବୁ? ବାସ୍ ବାବାଙ୍କ ପାଇଁ ଆମେ ସବୁବେଳେ ଲାଗି ରହିଛୁ, ତାଙ୍କ ସେବାରେ, ସିଏ ଆମ ସେବାରେ, ତାଙ୍କ ପାଇଁ ଆମେ ତ ସବୁବେଳେ, ଆଉ ତାଙ୍କ ପାଇଁ ଆଉ କ'ଣ କହିବୁ?
ହାବିଲଦାର ତପନ କୁମାର ପାତ୍ର, 6 ବାଟାଲିୟନର ଓଡ୍ରାଫ୍ ଟିମ୍। ଆମର 2ଟା ଟିମ୍ ଆସିଛି କଟକ ଆର ଅଣ୍ଡରରେ, ଗୋଟେ ଟିମ୍ କ୍ୟାଣ୍ଟନମେଣ୍ଟ ଥାନା ଅଣ୍ଡରରେ, ଆଉ ଗୋଟେ ଆମର ବିଡ଼ାନାସୀ ଥାନା ଅଣ୍ଡରରେ। 2ଟା ଟିମ୍ ଇଏ କରୁଛନ୍ତି। ଆମର ଟୋଟାଲ ଲୋକମାନଙ୍କୁ ସଚେତନ କରାହେଉଛି ଗଭୀର ଜଳକୁ ନ ଯିବା ପାଇଁ। ତା ବାଦ ବି ଆମର ପ୍ରତ୍ୟେକ ଜାଗାରେ ଆମର ଓଡ୍ରାଫ୍ ଟିମ୍ର ଯବାନମାନେ ଅଛନ୍ତି। କେତେବେଳେ କୌଣସି ଦୁର୍ଘଟଣା ଘଟିଲେ, ବର୍ତ୍ତମାନ ସେଇଭଳିଆ ଗୋଟେ ଦୁର୍ଘଟଣା ହେଲା, ଯାହାକୁ ସେଫଲି ଇଏ କଲେ, ମ୍ୟାନେଜ୍ କଲେ ତାକୁ। ତେଣୁକରି ଆମର ସମସ୍ତ ଓଡ୍ରାଫର ଯବାନମାନେ ସବୁ ଜାଗାରେ ଲୋକମାନଙ୍କ, ଭକ୍ତମାନଙ୍କ ମଝିରେ ମଝିରେ ଅଛନ୍ତି।
ବେଶୀ ଗଭୀର ଜଳକୁ ନ ଯିବା ପାଇଁ ତାଙ୍କୁ କୁହାହେଉଛି। ତେଣୁକରି ଆଉ କିଛି ଏତେ ଅସୁବିଧା ନାହିଁ, ଦେଖାଯାଉ।
ସାଲିଆ ସାହି ଏକାମ୍ବର ବିହାର ଯାଉଛୁ ଲିଙ୍ଗରାଜ ମନ୍ଦିର।
କେତେ ବର୍ଷ ହେଲାଣି ଉଠଉଛନ୍ତି?
ଆସିଲୁଣୁ 3-4 ବର୍ଷ ହେଲା।
2 ବର୍ଷ ହେଲାଣି କୋଭିଡ ସକାଶେ ବନ୍ଦ ଥିଲା।
ଆଜ୍ଞା।
କେତେ ଉତ୍ସାହ ଲାଗୁଛି ପାଣି ନେଇକି?
ନାଇଁ, ବହୁତ ଭଲ ଲାଗୁଛି।
ଯେଉଁ ଏକାମ୍ର ବିହାର ଭୁବନେଶ୍ୱର ସାଲିଆ ସାହିରୁ କଟକ ଗଡ଼ଗଡ଼ିଆରୁ ଉଠେଇଲୁ, ଲିଙ୍ଗରାଜରେ ପାଣି ଢାଳିବୁ।
କେତେ ବର୍ଷ ହେଲାଣି?
ଏଇ ବର୍ଷ ପ୍ରଥମ। ଆଜ୍ଞା।
ପ୍ରଥମ ବର୍ଷ ନେଲାରେ କେଉଁଭଳି ଅନୁଭୂତି?
ଭଲ ତ ଲାଗୁଛି, କିନ୍ତୁ ଟିକେ ଟିକେ ଗୋଡ଼କୁ କଷ୍ଟ ହେଉଛି। ଆଉ ଭଗବାନଙ୍କ ଦୟା, ଆଉ କ'ଣ କରିବା।
ପରିଚୟଟା?
ପରିଚୟ ଝୁମୁରି ବେହେରା।
କୋଉଠୁ ଆସିଥିଲେ?
ଜଟଣୀରୁ।
ଯାଉଛନ୍ତି କୋଉଠି?
ଯା କଟକରୁ ଉଠେଇଲୁ ପାଣି, ଲିଙ୍ଗରାଜ ମନ୍ଦିର ଯାଉଛୁ।
କଟକ ଗଡ଼ଗଡ଼ିଆରୁ ମୁନାଙ୍କ ସହ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।